ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଉଠିଗଲି। ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠିଗଲିଣି ବର୍ତ୍ତମାନ। ଆଜି ମୋର ଅଲ୍ ଓଡ଼ିଶା ରାଇଡ଼ର ଡେ 7। ବର୍ତ୍ତମାନ ମୁଁ ଅଛି ଗୋପାଳପୁରରେ। ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ସବୁ ମର୍ଣ୍ଣିଂ ହେଇଗଲାଣି। ବାହାରେ କାଉର ଶବ୍ଦ ବି ଶୁଭାଗଲାଣି। ବର୍ତ୍ତମାନ ଦେଖିବା ବାହାରେ କ'ଣ ହେଇଛି। ଠିକ୍ ସକାଳ 6ଟା ହେଲାଣି, ଦେଖିପାରୁଥିବେ ଏଇଟା 6ଟା ସମାନ। ବର୍ତ୍ତମାନ କ୍ୟାବିନକୁ ଅନଫୋଲ୍ଡ କରିବା ବା ଅନପ୍ୟାକ୍ କରିବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ଫାଇନାଲ୍ ସବୁ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଗାଧା ପାଧା ସବୁ ସରିଗଲାଣି, ଡ୍ରେସ୍ ବି ଚେଞ୍ଜ ହେଇଗଲାଣି। ବାକି ଆଜି ହାଫ୍ ପ୍ୟାଣ୍ଟରେ ଟ୍ରାକିଂ କରିବାକୁ ପଡ଼ିବ, ହାଫ୍ ପ୍ୟାଣ୍ଟରେ ରାଇଡ଼ିଂ କରିବା ସାଇକେଲ। ବର୍ତ୍ତମାନ ଟିକେ ଗୋପାଳପୁର ବିଚ୍ରେ ଟିକେ ଭଲସେ ବୁଲିଦେବା। କାଲି ରାତିରେ ତାଇ ଷ୍ଟେ କରିଦେଇଥିଲେ, ବଟ୍ ବୁଲି ନଥିଲେ। ବର୍ତ୍ତମାନ ବୁଲିବା। ବୁଲିକିରି ଚାର୍ଜିଂ ବି ଦେଇଦେଇଛି ଅଙ୍କଲକୁ ଚାର୍ଜିଂ ପାଇଁ। ସାଇକେଲ ବି ଲାଗିଛି ରେଡ଼ି ହେଇକି। ବାକି ବିଚ୍ରେ ଟିକେ ମଜା ନେବା, ତାପରେ ବାହାରିବା। ବିଚ୍ରେ ଟିକେ ମଜା ନେବା। ହାଫ୍ ପ୍ୟାଣ୍ଟରେ ତ ଭାଇ ଅଲଗା ପ୍ରକାର ଲାଗୁଛି। କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବା। ଆଜି ହାଫ୍ ପ୍ୟାଣ୍ଟରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରେଗୁଲାର ବିଚ୍ ଦେଖିପାରୁଥିବେ। କିଛି ବିଚ୍ ଆକ୍ଟିଭିଟି ଅଛି, ବୋଟିଂ ଅଛି ସେଠି। ବୋଟିଂ ଅଛି, ବଟ୍ ବୋଟିଂ ପାଇଁ 500, ଆମକୁ ଦରକାର ନାହିଁ ବୋଟିଂ। ଏ ଖରା ଯେଉଁ ପ୍ରକାର ଅଛି, ସହି ହେବନି, କିଛି କରିହେବନି। ମୋବାଇଲ ଚାର୍ଜିଂ ହେଇଛି ତ, ମୋବାଇଲ ସରି କ୍ୟାମେରା ବ୍ୟାଟେରୀ ଚାର୍ଜିଂ ଲାଗିଛି ତ ୱେଟ୍ କରିବାକୁ ପଡ଼ିବ ଆମକୁ ହାଫ୍ ଆନ୍ ଆୱାର, ତାପରେ ବାହାରିବା। ଅନ୍ୟ ବିଚ୍ ପରେ ଏଠି କିଛି ଖାସ୍ ନାହିଁ। ବାସ୍ ଆପଣ ଚାହିଁଲେ ସମୁଦ୍ର ବୁଲି ପାରିବେ, ନହେଲେ ୱାଟର ଆକ୍ଟିଭିଟି କରିପାରିବେ। ପାଖରେ ଗୋଟେ ପାର୍କ ଅଛି, ତଥାପି ଯାଇପାରିବେ। ବାକି ନର୍ମାଲ ରିଜର୍ଟ ମୁଁ ଆପଣଙ୍କୁ ଦେଖେଇଦେବି। କିଛି ବେଲେ ଖାଇବାକୁ ପଡ଼ିବ, ଭୋକ ଲାଗିଲାଣି।
এই রোড থেকে করলে সবই করে আমরা তো রাত্রিবেলা খেয়ে পড়ি।
ବର୍ତ୍ତମାନ ଚାର୍ଜ ବି ହେଇଗଲା କ୍ୟାମେରାର ଗୋଟେ ସିଙ୍ଗଲ ବ୍ୟାଟେରୀ। ବର୍ତ୍ତମାନ ବାହାରିବା, ଟିକେ ପଛ ଆଡ଼େ ଟିକେ ବୁଲାବୁଲି କରିବା, ବାହାରିବା ଏଠୁ। ଫାଷ୍ଟ ଫାର୍ଷ୍ଟ ଦେଖିବାକୁ ପଡ଼ିବ ମୋତେ ATM code ଅଛି। ତାପରେ ବହୁତ ସାରା କାମ ଅଛି, ATMରୁ ପଇସା ୱିଡ୍ର କରିବାକୁ ପଡ଼ିବ। ଆକାଉଣ୍ଟ ପର୍ସରୁ ୱାଲେଟ୍ରୁ ପଇସା ଖାଲି ହେଇଗଲାଣି, ସେସବୁ ଦେଖିବାକୁ ପଡ଼ିବ। ପିଲାମାନେ ବହୁତ ଜାଗ୍ରତରେ ସେ ଶିବ ମନ୍ଦିରରେ ଶିବଙ୍କ ଉପରେ କ୍ଷୀର ଚଢ଼ାଉଥିଲେ, ବହୁତ ଖୁସି ଲାଗିଲା। ସ୍ପିରିଚୁଆଲ୍, ବଟ୍ ଟିକେ କାମ କରିଦେଲେ କ'ଣ ଚପଲ ପିନ୍ଧି କରିଥିଲେ, ସେଇଟା ଭଲ ଲାଗିଲାନି। ବାକି ବହୁତ ଭଲ ଲାଗିଲା। ତଥାପି ପ୍ଲାନ୍ରେ କିଛି ଚେଞ୍ଜେସ୍ କରୁଛି ଆଜି, କାରଣ ମୋତେ ପରମିସନ୍ ନେବାକୁ ପଡ଼ିବ, କାରଣ ସବୁ ଜାଗାରେ ସୁଟିଂ ପାଇଁ ଆଲାଉ ଦେଉନାହାନ୍ତି। ବହୁତ ସାରା ତାମଝାମ କରୁଛନ୍ତି ଆଉ ପଇସା ବି ମାଗୁଛନ୍ତି ସୁଟିଂ ପାଇଁ। ତ ମୋ ପାଖରେ ଏତେ ନାହିଁ ଯେ ପ୍ରତି ଜାଗାରେ 1000 2000 ଟଙ୍କା ସୁଟିଂ ପାଇଁ ଦେଇପାରିବି। ମୁଁ ତ ଗୋଟେ ଟୁରିଷ୍ଟ, ମୋର ବି କିଛି ନାହିଁ। ମୁଁ ଗୋଟେ ଷ୍ଟୁଡେଣ୍ଟ। ତ ବର୍ତ୍ତମାନ ଯିବା ହେବ ଆଜି ଟ୍ରାଏ କରିବା କଲେକ୍ଟର ଅଫିସକୁ ଯିବା, ଭିଜିଟ୍ କରିବା ପାଇଁ। କେଉଁଠି ପରମିସନ୍ ନେବା ସେଇଟା ବି ଜାଣିନା। ଲାଇଫ୍ରେ ଏତେ ସବୁ କିଛି ଜାଣିନା, ବଟ୍ ଟ୍ରାଏ କରିବା। ଯଦି ଆଜି କଲେକ୍ଟର ସାର୍ଙ୍କ ସହିତ ଦେଖା ହେଇପାରେ, ଟ୍ରାଏ କରିବା ଆଜି। ଗାଇସ୍, ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ କାଢ଼ିଦେଇ ଧରିଦେଇଛି। ବର୍ତ୍ତମାନ ଆପ୍ଲିକେସନ୍ କପି। ବର୍ତ୍ତମାନ ଯିବା କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ଦେବା, ପରମିସନ୍ ମିଳୁଛି ନା ନାହିଁ ଚେକ୍ କରିବାକୁ ପଡ଼ିବ ମୋତେ। ଖାଲି ପରମିସନ୍ ଦରକାର ଥିଲା କି ତୁମେ ଅଲ୍ ଓଭର୍ ଟ୍ରାଭେଲ୍ କଲାବେଳେ କିଛି ପ୍ରୋବ୍ଲେମ୍ ନ ହଉ ବୋଲି। ମୋର ବର୍ତ୍ତମାନ ଗଞ୍ଜାମ ସରିଲା, ମୁଁ ବର୍ତ୍ତମାନ ମୋ ହୋମ୍ ଷ୍ଟେଟ୍, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ି ବାହାରକୁ ଯିବି। ତ ମୋତେ ପରମିସନ୍ ଦରକାର ଥିଲା କି ମୋତେ କୌଣସି କିଛି ପ୍ରୋବ୍ଲେମ୍ ନ ହଉ ବୋଲି।
ଆଜି ଗ୍ରିଭାନ୍ସ ଚାଲିଛି, ସବୁ ଅଫିସର ସେଠି ବସିଛନ୍ତି। ଆପଣ ସେଇଠି।
ନା, ଏଇଟା ପରମିସନ୍ଟା କେଉଁଠୁ, କେଉଁ ଡିପାର୍ଟମେଣ୍ଟରୁ ମିଳିବ କହୁନାହାନ୍ତି, ସେ ଡିପାର୍ଟମେଣ୍ଟ ଡାଇରେକ୍ଟ ଯିବି।
ସ୍ପୋର୍ଟସ ଦେବେ କଥା।
ନା, ସ୍ପୋର୍ଟସ୍ ନୁହଁ ନା, ମୁଁ ଟ୍ରାଭେଲ୍ କରୁଛି। ମୋତେ ଟୁରିଜମକୁ ପ୍ରମୋସନ୍ କରିବାକୁ ଥିଲେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ଲେଟର୍ ପଢ଼ୁନାହାନ୍ତି ପ୍ରପରଲି, ନ ପଢ଼ିକି। ଉପର ସାଇଡ଼୍ ଉପରକୁ ଯିବି ସାର୍। ଧନ୍ୟବାଦ। ଛତ୍ରପୁର ଯାଇଥିଲି ପରମିସନ୍ ପାଇଁ, ପରମିସନ୍ ତ ମିଳିଲାନି, ସବକ ମିଳିଗଲା ଜୀବନରେ। ଠିକ୍ ଭାଇ, ରାଇଡ଼୍ କରି ରୁମ୍କୁ ଆସିଲେ, ଆସିଲା ପରେ ଟିକେ ଏକ୍ସପ୍ଲେନ୍ କରିବି। ଫ୍ରେଶ୍ ହେଇସାରିଲା ପରେ କ'ଣ ହେଇଛି ମୋ ସହିତ ଆଜି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମୁଁ ଫ୍ରେଶ୍ ହେଇସାରେ। ବର୍ତ୍ତମାନ ଆସି ରୁମ୍ରେ ଲଗେଜ ସବୁ ସାଇଜ୍ ରଖିଦେଇକି ବର୍ତ୍ତମାନ ରୁମ୍ରେ ପଳେଇ ଆସିଲି, କାରଣ ଛତ୍ରପୁରରେ ଥିଲି, ପୁଣି ଆସିଲା ବେଳେ ଛତ୍ରପୁରରୁ ପରମିସନ୍ ପାଇଁ ଯାଇଥିଲି, ପରମିସନ୍ ତ ମିଳିଲାନି। ଏ ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ, ସେଇ ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ। ଦିନ ସାରା ଏପଟ ସେପଟ ହଉ ହଉ ଦିନଟା ପୁରା, ଆଜିର ଦିନଟା ୱେଷ୍ଟ ହେଇଗଲା। ତ ପୁଣି ଛତ୍ରପୁରରୁ ରାଇଡ଼୍ କରି ଆସି ବ୍ରହ୍ମପୁର ଆଜି ନାଇଟ୍ ଷ୍ଟେ ନେଇଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଶୋଇବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.